ହୁକ୍ ହୁକ୍। ସାର୍ ଏପଟେ ଗଲା ଗଲା ଗଲା, ଧୀରେ ଧୀରେ, ନା ନା ନା, ଥାଉ ଥାଉ। ସେଇଠି ପୁରା ଡିଟେଲ୍ ଦେଖେଇବା ରୁମଟା। ଆଉ ଏଇଟା ଦେଖ, ପୁରା ଚିକଣ ରୁମଟା ହେଲା ନୂଆ, ଦେଖୁଛ ନା? ଭଲ କ୍ୱାଲିଟି ରୁମଟା ପୁରା ଦେଖିପାରୁଥିବ। ବଡ଼ ବଡ଼ ରୁମ ସାଇଜ୍ଟା ବି ଆସିଛି, ପୁରା କ୍ୱାଲିଟି ରୁମଟା ଆସିଛି। ଆଉ ଲାଞ୍ଜଟା ବି ପୁରା କ୍ୱାଲିଟି ରୁମ ଏଇଠି ରହିଛି। ଆଉ ପରିଷ୍କାର ରୁମଟା ଏଇଠି ଝଡ଼ୁଛି ଧୀରେ ଧୀରେ ହେଲା ପୁରା। ଆଉ ପ୍ରାୟ ମାସେଟା ଲାଗିବ, ପୁରା ରେଡ଼ି, ପୁରା ଜର୍ମାନ ସେପଟ ଦେଖାହେବ ସେରୁ। ତ ପ୍ରଥମେ ଦେଖାହେଇଛି ଡେ 1 ଆଣ୍ଡ ଡେ 2ରେ 25% ଦେବେ, ତାପରେ ଡେ 3 ଆଣ୍ଡ 4ରେ 50%, ମାନେ ତାର ଯେଉଁ ବାଉଲଟା ଅଛି ତା ଭିତରେ। ଆଉ ଡେ 5 ଆଣ୍ଡ 6ରେ 75%। ପ୍ରୋ ଆଣୁଛନ୍ତି କି ଯେଉଁ ଖାଦ୍ୟ ବି ଆପଣମାନେ ଆଣୁଛନ୍ତି, ପୁରା ଡିଟେଲରେ ପଢ଼ିକି ପୁରା ଭଲସେ ତାପରେ କୁକୁରମାନଙ୍କୁ ଦିଅନ୍ତୁ ହେଲା। ନୂଆ ଫ୍ରେଣ୍ଡ ସହିତ ଆପଣମାନଙ୍କୁ ଦେଖା କରିମି ଆଜି। ଆଉ ମୁଁ ଜଷ୍ଟ କଲ୍ କରିଥିଲି ତାକୁ, ସେ ନେଇକି ଆସୁଛି ଗୋଟେ ଛୋଟ କୁକୁରଟା। ଏବେ ସେ ଆଣିଛି ଗୋଟେ କକର ସ୍ପାନିଏଲ୍ ଗୋଟେ। ଦେଖ, ତାକୁ ନେଇକି ଆସୁଛି, ଦେଖ ଏଇ। So hey guys, welcome back another vlog. କେମିତି ତ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି ଆଉ ଆମ ସେରୁ ବି ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା 10ଟା ପାଖରୁ। 10ଟା ପାଖରୁ ଆଜି ଖରା ଭାରି ଜୋରସେ ଆସିଲାଣି, ଆଜି ମେଘ ନାହିଁ। ଆଉ ସେରୁକୁ ନେଇକି ମୁଁ ଆସିଥିଲି ଆଜି ଛାତ ଉପରକୁ। ଏତେ ଏତେ ପର୍ଯ୍ୟନ୍ତ ଖାଇତେ ଦେଇଦେଇଛି ସକାଳୁ। ଆଜି ଟିକେ ଖାଇତେ ଦେଇ ଦେଇଥିଲି, ବେଣୁସ ଟିକେ ଦେଇ ଦେଇଥିଲି ଖାଇତେ। ଆଉ ଖାଇବାଟା ତାର ଆଜି ବାକି ନାହିଁ, ଖାଇସାରିଛି। ଆଉ ଏବେ ତାକୁ ନେଇକି ଆସି ଟିକେ ଖେଳିବା ତା ସହିତ, ଖରା ପଛେ ଟିକେ ଖେଳିବା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ସବୁଦିନ ଭଳିଆ ଆଜି ବି। ଯଦି ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ, କାହିଁକିନା ଆମ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆଉ ଗୋଟେ ସୁନ୍ଦର ଜିନିଷ ଆଜି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ସେରୁର ଗୋଟେ ସାଙ୍ଗ ହେଲା, ନୂଆ ସାଙ୍ଗ ଗୋଟେ ଦେଖିବାକୁ ପାଇବେ ଆପଣମାନେ। ସେରୁ କେବଳ ପିଠିଟା ରୁମ ଆସିଛି ନୂଆ। ଆଉ ଆନି ଏଠିକି ଆନି, ଦେଖିଆ ଆନି। ଖରା ହଉଛି ଏଠି, ଖରା ଉଠି ପଳେଆ। ଚଳା ଶୋଇ ସେ ଖରାର। ସେରୁ ଠିଆ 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 ଠିଆ, ଖାଲି ଶୋଉଛି ସାଲା, ଖାଲି ହାତ ମାରିଲେ ଶୋଇ ପଡ଼ିବ। ଠିଆ ଠିଆ, ଏଟା ଅଳସୁଆ ଅଳସୁଆ। ହୁଁ ହୁଁ ଖାଲି ଦୌଡ଼ୁଛି, ଖାଲି ଦୌଡ଼ୁଛି ଦେଖ। ସେଇଠି ପୁରା ଡିଟେଲ୍ ଦେଖେଇବା ରୁମଟା। ଆଉ ଏଇଟା ଦେଖ, ପୁରା ଚିକଣ ରୁମଟା ହେଲା ନୂଆ, ଦେଖୁଛ ନା? ଭଲ କ୍ୱାଲିଟି ରୁମଟା ପୁରା ଦେଖିପାରୁଥିବ। ବଡ଼ ବଡ଼ ରୁମ ସାଇଜ୍ଟା ବି ଆସିଛି, ପୁରା କ୍ୱାଲିଟି ରୁମଟା ଆସିଛି। ଆଉ ଲାଞ୍ଜଟା ବି ପୁରା କ୍ୱାଲିଟି ରୁମ ଏଇଠି ରହିଛି। ଆଉ ପରିଷ୍କାର ରୁମଟା ଏଇଠି ଝଡ଼ୁଛି ଧୀରେ ଧୀରେ ହେଲା ପୁରା। ଆଉ ପ୍ରାୟ ମାସେଟା ଲାଗିବ, ପୁରା ରେଡ଼ି, ପୁରା ଜର୍ମାନ ସେପଟ ଦେଖାହେବ ସେରୁ।
ଆଉ ଏ ଖରାର ପୁରା ହାଲତ ଚେଞ୍ଜ ହେଉଛି, ଦେଖିପାରୁଥିବେ ଯେମିତିକି ଝାଳ କେଭଳିଆ ଦେଖିପାରୁଥିବେ ମୋ ମୁହଁର। ଆଉ ବାକି ରହିଲା ସେରୁକୁ ଏଠି ଶୋଇଛି, ଦେଖିପାରୁଛ ନା, ସେ ବି ପୁରା ମୋ ଗୋଡ଼ ତଳେ ଶୋଇଯାଇଛି। ମୋବାଇଲ ଆଉ ଚାଲିବା ପରିସ୍ଥିତିରେ ନାହିଁ, ଏତେ ଜୋରସେ ଖରା କରୁଛି, ମୋବାଇଲ ପୁରା ହିଟ୍ ହେଇଛି, ଭିଡ଼ିଓ ପୁରା ଲେଗ୍ କରୁଛି। ଚାଲ ତଳକୁ ପଳେଇବା, ପୁଣି ଦେଖା ହବା ଆଉ ଟିକେ ପରେ, ଟିକେ ଝାଳଟା ମୋରୁ। Okay.
A few moments later.
ଯିବା, ଛାଡ଼େ ଯିବା। ଆ ଏ ସାରୁ ହୁକ୍ ହୁକ୍ ଦେଖ ହୁକ୍ ହୁକ୍ ହୁକ୍। ସାର୍ ଏପଟେ ଗଲା ଗଲା ଗଲା, ଧୀରେ ଧୀରେ, ନା ନା ନା, ଥାଉ ଥାଉ। ସେଠି ବଢ଼ିଆ ପବନ ଦଉଛି, ଯିବାନି ସେରୋ। ଆଉ ଗାଇସ୍, ମୁଁ ସେରୁକୁ ବୁଲେଇତେ ନେଇକି ଆସିଥିଲି, ଆଉ ମୁଁ କହିଥିଲି କି ଯେମିତି ତାକୁ ତା ଗୋଟେ ନୂଆ ଫ୍ରେଣ୍ଡ ସହିତ ଆପଣମାନଙ୍କୁ ଦେଖା କରିମି ଆଜି। ଆଉ ମୁଁ କଲ୍ କରିଥିଲି ତାକୁ, ସେ ନେଇକି ଆସୁଛି ଗୋଟେ ଛୋଟ କୁକୁରଟେ। ଏବେ ସେ ଆଣିଛି ଗୋଟେ କକର ସ୍ପାନିଏଲ୍, ଗୋଟେ ଛୋଟ 30 ଦିନର କୁକୁର ଗୋଟେ ନେଇକି ଆସିଛି। ଆଉ ସେ ନେଇକି ଆସୁଛି ଏବେ, ମୁଁ ଦେଖାଉଛି ଆପଣମାନଙ୍କୁ ସେରୋ। ଆଉ ଇଏ ଆକ୍ଚୁଆଲି ତାକୁ ଭୁକୁଛି, ତାକୁ କାମୁଡ଼ିତେ ଗୁଡ଼ଉଛି ଇଏ। ସେଇ ଦେଖ, ତାକୁ ନେଇକି ଆସୁଛି, ଦେଖ ଏଇ। ସେ ଦେଖିନି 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 ତାକୁ ନା, ସେ ଡରିଗଲାଣି ପୁରା। ଅନା ଅନା ଅନା, ଦେଖ ଏ ସାର୍, ଏପଟେ ଦେଖ।
ମିଛରେ ଭୁକୁଛି।
ତା ନାଁ ଆକ୍ଚୁଆଲି ଲକି ହେଲା। ଲକି ଲକି, ଏଠିକିଆ ଏଠିକିଆ ଆ, ଡରି ଯାଉଛି ସେ।
A few moments later.
ଆଉ ଏବେ ମୁଁ ଆମ ଟିକେ ମେନ୍ ରୋଡ଼କୁ ଆସିଥିଲି। ଆକ୍ଚୁଆଲି କୁକୁରର ଆଜି ପେଡ଼ିଗ୍ରି ସରିଯାଇଥିଲା, ତ ମୁଁ ପେଡ଼ିଗ୍ରିଟା ମଗେଇଥିଲି ହେଲା ବସ୍ରେ। ବାଲେଶ୍ୱର ଆକ୍ଚୁଆଲି ଆମର ଏଠି ପାଖ ଆଖରେ ମିଳେନି, ସୋରପୁର ଏଠି ପାଖ ଆଖରେ ମିଳେନି, ଯାଇକି ମିଳେ କେଉଁଠି? ବାଲେଶ୍ୱର। ଯେତିକି ବି ପେଟ୍ ଦୋକାନ କି ଆକ୍ୱାରିୟମ୍ ଫାକ୍ୱାରିୟମ୍ ଦୋକାନ ସବୁ ଅଛି ବାଲେଶ୍ୱରରେ। ଏଇଠୁ ଆମଠୁ ଘରଠୁ 35 କି 40 କିଲୋମିଟର ହେଉଛି, ତ ଏତେ ଦୂର ଆଉ ଯାଇକି ନେଇକି ଆସିଲେ ଲେଟ୍ ହେଇଯିବ, ତ ସେଥିପାଇଁ ବସ୍ର ମୁଁ ଦ୍ୱିପହରେ ତାଙ୍କୁ କହିଥିଲି, ସେମାନେ ପଠାଇ ଦେଇଛନ୍ତି। ଆଉ ଏବେ 4ଟା ବାଜିଛି, 4ଟା ବେଳେ ବସ୍ ଏବେ ଆସିବ। ଗୁଡୁଲୁକୁ ନେଇକି ଆସିଛି ସାଙ୍ଗରେ, ନେଇକି ଯିବା ହେଲା। ଏଥର ପେଡିଗ୍ରି ପ୍ରୋ ଆଣିଛି ମୁଁ ହେଲା।
ଏପଟେ ମାନେ ଏଇ ଯୋଉ ଗୋପାଳପୁର ଆଇଲା ବେଳେ ରାସ୍ତାଟା ଏଠି ନେଇ ଯାଉଛି ଫୋନ କରିଦେବି ଆଉ। ଛାତ ପକେଇଛନ୍ତି, ଛାତ ପକେଇଥିଲେ ମୁଁ ଡାକିବ, ଚିକେନ ନେଇକି ଯିବା ଆଉ।
ଏଥର ଛାତ ପକେଇଲେ କିଛି ହବନି ବୋଧେ, ମୁଁ ବି ଜାଣିନି କାରଣ ଭାଇର।
ଆଉ ଦେଖ, ପେଡିଗ୍ରି ପ୍ରୋଟା ମୁଁ ଖୋଲିକି ତାକୁ ଏଇଠି ତିନିଟା କିଲିକିଆ ଡିବା ତିନିଟା ହେଇଗଲା, ତ ତାକୁ ମୁଁ ପ୍ୟାକ୍ କରିଦେଇଛି ଡିବା ଭିତରେ ପୁରେଇ, କାହିଁକିନା ପ୍ୟାକେଟ୍ ଭିତରେ ୱାନ୍ସ ଖୋଲା ମାନେ ପବନ ବାଜିଲେ ଖରାପ ହେଇଯିବ ଜିନିଷଟା। ସେଥିପାଇଁ ତାକୁ ମୁଁ ତା ଭିତରେ ପୁରେଇ ଦେଇଛି। ଆଉ ଏଥର ପେଡିଗ୍ରି ପ୍ରୋଟା ଆଣିଛି। ଆକ୍ଚୁଆଲି ପେଡିଗ୍ରି ପପିଡ଼ା ଖାଉଥିଲା ସେ। ଆଉ ପେଡିଗ୍ରି ପ୍ରୋର ଏଇଠି ଦେଖ ଲେଖା ହେଇଛି ପପିଡ଼ା ଲାର୍ଜ ବ୍ରିଡ଼ 3ରୁ 18 ମନ୍ଥସ୍ ପର୍ଯ୍ୟନ୍ତ ଦେଇପାରିବେ ଆପଣମାନେ ପେଡିଗ୍ରି ପ୍ରୋଟା ହେଲା। ଆକ୍ଚୁଆଲି ପେଡିଗ୍ରି ପପିଡ଼ା ଯେଉଁ କେବଳ ଆସୁଛି ପେଡିଗ୍ରିଟା, ତ ସେଟା 3 କେଜିକୁ 600 କେତେ ଟଙ୍କା ପଡ଼ୁଛି। ଆଉ ଏଇଟା ଟିକେ ତା ଡବଲ୍, ମାନେ 1200 କେତେ ଟଙ୍କା ପଡ଼ୁଛି ଏଇଟା ପ୍ରାଇସ୍। ଏଇଠି ଲେଖା ହେଇଛି ବି ତାର। ଆଉ ଏଇଠି ତାର ଲେଖା ହେଇଛି ପପିମାନଙ୍କୁ କେତେ ଦେବେ, ଆଡଲ୍ଟ ସିନିୟରମାନଙ୍କୁ ସବୁକିଛି ଡିଟେଲରେ ଲେଖା ହେଇଛି। ଆପଣମାନେ ପ୍ୟାକେଟଟାକୁ ନ ଫୋପାଡ଼ିକି ଯଦି ବି କିଣୁଛନ୍ତି ତାକୁ ଭଲସେ ପୁରା ପଢ଼ନ୍ତୁ ସବୁଆଡ଼େ, ଆଉ ସବୁକିଛି ଲେଖା ହେଇଛି। ଏଇଠି ତାର ଲେଖା ହେଇଛି କେଉଁ ଭଳିଆ ଖାଇବାକୁ ଦେବେ 7 ଦିନ ଯଦି ଆପଣମାନେ ଆରମ୍ଭ କରୁଛନ୍ତି, ମାନେ ଧୀରେ ଧୀରେ ଆରମ୍ଭ କରୁଛନ୍ତି ତାକୁ। ତ ପ୍ରଥମେ ଦେଖା ହେଇଛି ଡେ 1 ଆଣ୍ଡ ଡେ 2ରେ 25% ଦେବେ, ତାପରେ ଡେ 3 ଆଣ୍ଡ 4ରେ 50%, ମାନେ ତାର ଯେଉଁ ବାଉଲଟା ଅଛି ତା ଭିତରେ। ଆଉ ଡେ 5 ଆଣ୍ଡ 6ରେ 75%, ତାପରେ ଡେ 7ରେ 100%, ମାନେ ସେ ବାଉଲରେ ପୁରା 100%। ମାନେ ଧୀରେ ଧୀରେ ସେ ଯେ ପୁରୁଣା ଖାଦ୍ୟ ଖାଉଥିଲା ସେ ଖାଦ୍ୟରୁ ଏ ଖାଦ୍ୟକୁ ଚେଞ୍ଜ ହେବା ପାଇଁ ଏମିତି ଆପଣମାନେ କିଛି କିଛି କରିକି ଚେଞ୍ଜ କରିପାରିବେ। ଓକେ, ଆଉ ତାପରେ ଏଇଠି ଦେଇଛି ଏଇଟା ଆକ୍ଚୁଆଲି ଲାର୍ଜ ବ୍ରିଡ଼୍ ପାଇଁ, ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଦେଲି ପପିର ଲାର୍ଜ ବ୍ରିଡ଼୍ ପାଇଁ ଏଇଟା। ଆଉ ଗୋଟେ ଗୋଟେ ଆସୁଛି ସ୍ମଲ୍ ବ୍ରିଡ଼୍ ପାଇଁ, ପେଡିଗ୍ରି ପ୍ରୋ ଆସୁଛି ସମସ୍ତଙ୍କ ପାଇଁ ସ୍ମଲ୍ ବ୍ରିଡ଼୍ ପାଇଁ। ଆଉ ଏଇଟା ଲେଖା ହେଇଛି ଏଠି ପପି ଅଛି, ଆଉ ଆଡଲ୍ଟ ମାନେ ଯେଉଁମାନଙ୍କର ବଡ଼ କୁକୁର 1.5 ବର୍ଷ ପ୍ଲସ୍, ତ ସେମାନଙ୍କ ପାଇଁ ଆଡଲ୍ଟର ଆସେ ଏଇଠି ଆଡଲ୍ଟର। ଆଉ ଏଠି ବି ଲେଖା ହେଇଛି 3 ମନ୍ଥର ପପିକୁ କେତେ ଆପଣମାନେ ଦେଇପାରିବେ, ମାନେ ଡେଲି ତା ଖାଇବାଟା କେତେ ଦେଇପାରିବେ। ଆଉ 4 ମନ୍ଥର, 5 ମନ୍ଥର ଏମିତି ଲେଖା ହେଇଛି, 21 ମନ୍ଥ ପର୍ଯ୍ୟନ୍ତ ଲେଖା ହେଇଛି। ଓକେ, ଏଇଠି ବି କେତେଟା ବ୍ରିଡ଼୍ ଲେଖା ହେଇଛି, ଆଉ ଏଇଠି ବି ହେଲା। ତ ଏଇଠି ଯେଉଁ ତିନିଟା ଲେଖା ହେଇଛି, ଏଇ ତିନିଟା ଆକ୍ଚୁଆଲି ବଡ଼ ମାନେ ପୁରା ଲାର୍ଜ ସାଇଜ୍ର ଡଗ୍, ସେମାନଙ୍କୁ ପୁରା ଅଧିକା ଏମିତିକି ଲେଖା ହେଇଛି 1 କେଜି ବି ଦେବେ ଗୋଟେ ଟାଇମ୍ରେ, ତାକୁ 1 କେଜି ବି ଦେଇପାରିବେ। ତ ସବୁକିଛି ପୁରା ଡିଟେଲରେ ଲେଖା ହେଇଛି। ଆପଣମାନେ ଯଦି ବି ପେଡିଗ୍ରି ପ୍ରୋ ଆଣୁଛନ୍ତି କି ଯେଉଁ ଖାଦ୍ୟ ବି ଆପଣମାନେ ଆଣୁଛନ୍ତି, ପୁରା ଡିଟେଲରେ ପଢ଼ିକି ପୁରା ଭଲସେ ତାପରେ କୁକୁରମାନଙ୍କୁ ଦିଅନ୍ତୁ ହେଲା। ଆଉ ଗୋଟେ ରହିଛି ଏଠି ପ୍ରୋଟିନ୍ 32% ଆଉ ଫ୍ୟାଟ୍ 14% ଅଛି ପେଡିଗ୍ରି ପ୍ରୋ। ଓକେ, ଆଉ ଗାଇସ୍, ଆଜି ପାଇଁ ଆମର ବ୍ଲଗ୍ଟା ଏତିକି ଥିଲା। ତ ଯାହା ବି ହଉ, ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ଗୋଟେ ସୁନ୍ଦର କମେଣ୍ଟ କରିଦେବେ। ନେକ୍ସଟ ଆଗକୁ ବି ଆମେ ସେରୁ ଆଉ ତା ସାଙ୍ଗ ଯେଉଁ ଲକି ମୁଁ ଆପଣମାନଙ୍କୁ ଦେଖେଇଲି, ତା ସହିତ ବ୍ଲଗ୍ ଆସିବ ଆମର ଆହୁରି ବଢ଼ିଆ ବଢ଼ିଆ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Good bye.